ରାଉରକେଲା ଏନ୍‌ଆଇଟିରେ ଭୟାବହ ଅଗ୍ନିକାଣ୍ଡ। ଏନ୍‌ଆଇଟିର କ୍ରୟ ଶ୍ରମ ବିଭାଗ କାର୍ଯ୍ୟାଳୟରେ ନିଆଁ ଲାଗି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଜରୁରୀ କାଗଜପତ୍ର ସହିତ ଅନ୍ୟ ଜିନିଷପତ୍ର ପୋଡ଼ିଯାଇଛି। ଏନ୍‌ଆଇଟିର ସମସ୍ତ କାର୍ଯ୍ୟର ହିସାବ କିତାବ ସହିତ ଦସ୍ତାବିଜ ନଷ୍ଟ ହୋଇଯାଇଛି। ଗତକାଲି ରାତି ପ୍ରାୟ 2ଟା ବେଳେ ଏହି ଅଗ୍ନିକାଣ୍ଡ ହୋଇଛି। ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ ଏବଂ କିଭଳି ଭାବରେ ନିଆଁ ଲାଗିଲା, କାରଣ ସ୍ପଷ୍ଟ ହେଲାଣି କି ଏବଂ କ୍ଷୟକ୍ଷତି ସବୁ କ'ଣ ହୋଇଛି?
ଦେଖନ୍ତୁ, ଯେହେତୁ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଘଟଣା ଘଟିଛି। ଏନ୍ଆଇଟି ଯୋଉ ଅଛି, ପରଚେସ ୱାର୍କ ବିଭାଗ ଯୋଉ ଅଛି, କ୍ରୟ ଏବଂ ଯୋଉ କାର୍ଯ୍ୟ ବିଭାଗ ଅଛି, ସେ କାର୍ଯ୍ୟ ବିଭାଗର ହଠାତ୍ ଅଗ୍ନିକାଣ୍ଡ ହେଇଥିଲା ଏବଂ ଅଗ୍ନିକାଣ୍ଡ ଫଳରେ ଅନେକ ଦସ୍ତାବିଜ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପୋଡ଼ି ପାଉଁଶ ହେଇଯାଇଛି, କମ୍ପ୍ୟୁଟର ମଧ୍ୟ ପୋଡ଼ି ପାଉଁଶ ହେଇଯାଇଛି। ଯାହା ଅନୁମାନ କରାଯାଉଛି, ଯଦିଓ ସ୍ପଷ୍ଟ ହୋଇନାହିଁ, ତଦନ୍ତ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି, ସ୍ପଷ୍ଟ କରୁନାହାନ୍ତି କୋଉ କାରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ନଷ୍ଟ ହେଇଛି।